ଅରୁଣ ସାହୁ ହାୟ ହାୟ। ପରୀ ମାମଲାରେ ସମ୍ପୃକ୍ତ
ପରୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ବାଲେଶ୍ୱର ଜିଲ୍ଲା ସୋରଠାରେ ବିଜେପିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋର ବିଜେପି କର୍ମୀମାନେ ବାମ୍ଫି ଛକ ନିକଟରୁ ଏକ ପଦଯାତ୍ରାରେ ବାହାରି ଛତ୍ରପୁର ଛକ, ଅଡ଼ଙ୍ଗ ବଜାର, ଉତ୍ତରେଶ୍ୱର ଦେଇ କୁଶଳେଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ଅବସରରେ ସେମାନେ ନୟାଗଡ଼ ଜିଲ୍ଲା ଯଦୁପୁରର 6 ବର୍ଷର ଝିଅ ପରୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଏହା ସହିତ ଏହି ହତ୍ୟାକାଣ୍ଡର ତଦନ୍ତରେ ମନ୍ତ୍ରୀ ଅରୁଣ ସାହୁ ଚାପ ପକାଉଥିବା ନେଇ ପରୀର ବାପା ମା ଅଭିଯୋଗ କରୁଥିବାରୁ କ୍ଷମତାର ଅପବ୍ୟବହାର ପାଇଁ ତୁରନ୍ତ ଅରୁଣ ସାହୁଙ୍କୁ ବହିଷ୍କାର କରିବା ପାଇଁ ବିଜେପି ଦାବି କରିଥିଲା। ଏହି ପଦଯାତ୍ରାରେ ବିଜେପି ନେତା ରାଜେଶ ମଲ୍ଲିକଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ।
ପରୀ ମାମଲାରେ ସିବିଆଇ ତଦନ୍ତ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ, ଲଢ଼େଇ ହେବ। ବୋଲ ଭାରତ ମାତା କି। ମାନି ନିଅ, ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ଏ ପରୀ ମାମଲାରେ
ଚାଲ, ଚାଲ, ଚାଲ। ଏ, ଠିଆ ହୁଅନି।
ବରଖାସ୍ତ ଆମର ଦାବି, আমার ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ଏ ନବୀନ ସରକାର ଡାଉନ ଡାଉନ। ନବୀନ ସରକାର ହାୟ ହାୟ। ଏ ନବୀନ ସରକାର ଛି ଛି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଶିଶୁ ଅପହରଣକାରୀ ଅରୁଣ ସାହୁ ହାୟ ହାୟ। ପରୀ ମାମଲାରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କର ବରଖାସ୍ତ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ଏ ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ।
ଆଜିକୁ ଦୀର୍ଘ 5 ମାସ ପାଖାପାଖି ହେଲାଣି, ବିଜୁ ଜନତା ଦଳ ଯେଉଁ ଅରୁଣ ସାହୁର ପ୍ରଚ୍ଛଦ ଇଙ୍ଗିତରେ ଯେଉଁ ଛୋଟ ନିରୀହ ଶିଶୁ ପରୀ, କେବଳ ପରୀ ନୁହଁ, ଏପରି ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ହେଇଛନ୍ତି ଏବଂ ତାର ବାବଦରେ ଯେଉଁ ମାଆକୁ ସମ୍ମାନର କଥା କହିକି ବିଜୁ ଜନତା ଦଳ କ୍ଷମତାକୁ ଆସିଥିଲା, ଏପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରିନାହାନ୍ତି। ଏପର୍ଯ୍ୟନ୍ତ ପରୀକୁ ମାନେ ଯେଉଁ ଏସ୍ଆଇଟି ତଦନ୍ତ ନାଁରେ ସାରା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଛନ୍ତି। ଆମେମାନେ ଆଜି ଅରୁଣ ସାହୁଙ୍କୁ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ସୋର ବିଜେପି ତରଫରୁ ଆମର ପଦଯାତ୍ରା ଥିଲା। ବାମ୍ଫି ଛକରୁ ଆରମ୍ଭ ହେଇ ଏଠି କୁଶଳେଶ୍ୱର ମନ୍ଦିରରେ ଶେଷ ହେଲା।
ଏ ସରକାର ସବୁବେଳେ ସ୍ୱଚ୍ଛ ଭାବମୂର୍ତ୍ତିର ସରକାର ବୋଲି ସବୁବେଳେ ସମସ୍ତଙ୍କୁ, 4.5 କୋଟି ଓଡ଼ିଆବାସୀଙ୍କୁ ସବୁବେଳେ କହି ବୁଲନ୍ତି, ଗାଁକୁ କାମ, ମାଆକୁ ସମ୍ମାନ। ଆଜି ଗୋଟେ ପରୀ ନିଷ୍ପାପ ଶିଶୁ ନୟାଗଡ଼ ଜିଲ୍ଲାରେ ଯେଉଁ ପ୍ରକାର 5-6 ମାସରୁ ହେଲାଣି, ସେ ପରୀ ପରିବାର ନ୍ୟାୟ ପାଇପାରୁନାହାନ୍ତି। ପରୀ ହତ୍ୟାକାରୀ ମଧ୍ୟ ଆଜି ନିର୍ଦ୍ଦୋଷରେ ବୁଲୁଛି। ସେଥିପାଇଁ ଆଜି ଯେତେବେଳେ ପରୀର ମା ବିଧାନସଭାରେ ଆତ୍ମାହୁତି ଦେବାକୁ ଯାଉଥିଲେ, ଯିଏକି ଯେତେବେଳେ ଏଫଆଇଆର୍ ନେଇକି ଯାଇଥିଲେ ସେ ନୟାଗଡ଼ ଜିଲ୍ଲାରେ, ତାଙ୍କ ଏଫଆଇଆର୍ଟିକୁ କେହି ଶୁଣିନଥିଲେ ଏବଂ ଯେଉଁ ସରକାରଙ୍କ ଆଜି ପର୍ଯ୍ୟନ୍ତ ପରୀ ନ୍ୟାୟ ପାଇପାରୁନାହିଁ, ସେଇ ପରିପ୍ରେକ୍ଷୀରେ ଏ ପଦଯାତ୍ରା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।